ଏତେ ପଲ୍ୟୁସନ୍ ଯେ ପୁରା ଘର, ଏଠି ତ ଗୋଟେ ଘର ବନୁଛି।
ସ୍ନେହା ବିଲକୁଲ ବିଲକୁଲ ବି ଖାଇନି, ତାକୁ ସେଇଥିପାଇଁ ମୁଁ ଚିଡ଼େଇ କହୁଛି ଏଇଟା ତା ଫେଭରାଇଟ୍।
ଏଠି ମୁଁ ଆଳୁ ପରଟା କରୁଛି। ସ୍ନେହା ତାର କଲେଜ ବାହାରିଲାଣି, ସେ ଯିବ। ଦେହଟା ମୋର ଆଜି ବି ପୁରା ଭଲ ହେଇନି। ଆସିଲା ପରଠୁ ଜମା ଦେହ ମୋର ଭଲ ରହୁନି। ଭାବୁଛି ଭଲ ହେଇଯିବ, ଆଜି ଭଲ ହେଇଯିବ, କାଲି ଭଲ ହେଇଯିବ, ଏଇଆ ଭାବିକି ଆଜି 8 ଦିନ ହେଇଗଲାଣି। ଥଣ୍ଡା ପୁରା, ଆଉ ବି ଅନ୍ୟାନ୍ୟ ସବୁ ବାହାରିଲା ବିଭିନ୍ନ ପ୍ରକାରର ପ୍ରୋବ୍ଲେମ୍। ଓଡ଼ିଶାରୁ ଆସିଲେ ଦେହ ଟିକେ ଭଲ ମାନେ ଖରାପ ହେଇଯାଏ ମୋର। ସିଏ ତାର ପରଟା ଆଉ ଆଳୁ ପରଟା ଆଉ ଚା ଖାଇକି ଗଲା। ମୁଁ ଏଠି ପରଟା କରୁଛି। ଆମର ତ ଇଡ଼ଲି ହେବ, ଇଡ଼ଲି କି ଦୋସା ଗୋଟେ କିଛି କରିବି, କାରଣ ମୁଁ ବତୁରେଇଥିଲି କାଲି ବିରି ଚାଉଳ, ବହୁତ ଦିନ ଛୁଆମାନେ ଖାଇନାହାନ୍ତି। ମୁଁ କହିଲି ବତୁରେଇ ଦିଏ, ସବୁଦିନ ଆଉ କେତେ ପରଟା ଖାଇବେ। ଯାଉଛୁ, ଆସିବୁ କେତେବେଳେ?
आज तो फ्राइडे है, जल्दी छुट्टी हो जाएगी, बाकी बता दूंगी मैं।
ତ ସରିବ କେତେବେଳେ ପ୍ରାକ୍ଟିକାଲ?
पता नहीं।
ହଉ, ବାଏ।
बाय।
ସ୍ନେହା ତା ଚାଲିଗଲା କଲେଜ। ଏଠି ସବୁ ଆମର କେମିତି ମାନେ ପୁରା ଧୂଆଁଳିଆ ହେଇଛି ପୁରା, ତଥାପି ଏତେ ଧୂଆଁଳିଆ ପୁରା, ମାନେ ପୁରା ଯେମିତି କୁହୁଡ଼ି ହେଇଛି ସେମିତି ଲାଗୁଛି। ଏତେ ପଲ୍ୟୁସନ୍ ଯେ ପୁରା ଘର, ଏଠି ତ ଗୋଟେ ଘର ବନ। ଏଠି ମୁଁ କାଲି ବାଟିଥିଲି ବିରି ଚାଉଳ, ବହୁତ ଦିନ ହେଲାଣି ହେଇନଥିଲା ପିଠା, ତ ଏଇଟା ମୁଁ ଦୋସା ପାଇଁ କାଢ଼ୁଛି, ଦୋସା କରିବି। ଓହୋ, କିସ କରୁଛ ମା?
ଏଇଗୁଡ଼ାକ ଆଡ଼ତେଡ଼ିଆ ସବୁ ରହିଛି, କାଢ଼ି ହେଉନି, ତା ସେଟ୍ କରିକି ରଖୁଛି।
ଦୋସାଟା ଏଠି ହେଇଗଲାଣି। ଏଇଟା ମୁଁ ଆଳୁ ମସଲା କରିକି ରଖିଥିଲି। ଆଳୁକୁ ବଏଲ୍ କରିଦେଇକି, ଦୋସା ତ ମୁଁ ଆଗରୁ ବି ବହୁତ ଦେଖେଇଛି, ତ ସେଇଥିପାଇଁ ପ୍ରପର୍ ଆଉ ଏଇଟା ମୁଁ ଦେଖେଇନି। ଏଇଟା ଆଳୁକୁ ବଏଲ୍ କରିକି ତାକୁ ମସଲା ଦେଇକିରି ଟିକେ, ମସଲା ମାନେ ପିଆଜ ରସୁଣ ମସଲା ତ ମୁଁ ଦିଏନି, ମୁଁ ଏଇ ଟମାଟୋ ଆଉ ଗୁଣ୍ଡ ମସଲା ଟିକେ, ଗୁଣ୍ଡ ମସଲା ମୁଁ ମୋ ନିଜ ହାତରେ କରିକି ରଖିଛି, ଦୋସା ମସଲା ସେଟା, ସେଇଟା ଦେଇକି ତାକୁ ଏଇଟାକୁ ଟିକେ ଆଳୁକୁ ମୁଁ କଷି ଦେଇଛି। ତାପରେ ଏଇଟା ବିରି ବଟାକୁ କରିକି, ତାପରେ ଏଇଟା ହେଉଛି ଧନିଆ ପତ୍ର, ପିଆଜ, କଞ୍ଚା ଲଙ୍କା ଦେଇକି ତାପରେ କରିଦେଲି। ଆଉ ଏଇଟା ସକାଳେ ଆକ୍ଚୁଆଲି ବ୍ରେକଫାଷ୍ଟ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ପୁରା କଡ଼କ ଦୋସା ବନିଛି ଏଇଟା, ନିଅ, ବିନା ୱିଦାଉଟ୍ ଚଟନି, କିଛି ଚଟନି ଆଉ ସାମ୍ବର ଫାମ୍ବର ମୁଁ ଆଜି କରିନି, ସେମିତି ଖାଅ। ତା ଭିତରଟା ଦେଖ କେତେ ସୁନ୍ଦର ହେଇଛି।
Okay, good.
मैं कह रही हूँ, इसमें तो वॉइस आ क्या होगा ना आपका भी?
ହଁ, ସେଟା ତ ଗୀତ ଲଗେଇଦେବି ମୁଁ। ଭଲ ହେଇଛି। ହଁ, ତୁମକୁ ତୁମେ ଭଲ ଲାଗୁ ନ ଲାଗୁ, ତୁମେ ମୁଢ଼ି ନଦେଲେ ବାକି ସବୁ ଜିନିଷ ଭଲ ଲାଗେ, ନୁହେଁ? ହଁ, କିନ୍ତୁ ଘରେ ତ ବେଶ ମୁଢ଼ି ଫୁଢ଼ି ଖାଇଦେଇକି ଚାଲି ଆସିଲ, ହଜମ ବି ହେଇଗଲା। ତ ଏଇଟା କୁହ ତ ଟିକେ କିରକମ ହେଇଛି?
Very nice.
ତା ଭିତରଟା ଦେଖ, ଦେଖି ଖୋଲିକି ପିଆଜ ଫିଆଜ ଠିକ୍ ପଡ଼ିଛି ନା? ଏଇଟା ମୁଁ ଆଜି ହଳଦୀ ପାଣି କରୁଛି। ମୁଁ କୁହେ ହଳଦୀ ପାଣି ଏଟାକୁ, କିଏ କ'ଣ କୁହ ମୁଁ ଜାଣିନି। ଏଇଟା ହେଉଛି କଞ୍ଚା କଦଳୀ, ଆଳୁ, ବାଇଗଣ ଆଉ ପୁଇଖଡ଼ା। ତାକୁ ଅଳ୍ପ ଟିକେ ପୁଇଖଡ଼ା ଥିଲା, ସରୁ ସରୁ ପୁରା ହେଇଛି, ଶୁଖିଗଲାଣି ସେଗୁଡ଼ା। ମୁଁ ଯିବା ପୂର୍ବରୁ ଏଇଟା କିଣା ହେଇଥିଲା ଯେ ସେ ଶୁଖିକି ପୁରା କେମିତି ହେଇଯାଇଛି। ଆଉ କାଲି ମାର୍କେଟ ଯାଇଥିଲି, ମୋତେ ଧଳା ବାଇଗଣ ମିଳିଲା। ଏଇ ବାଇଗଣଟା ବେଶୀ ଏଠି ମିଳେନି, କାଲି ମିଳିଲା। ଏଇଟା ଆକ୍ଚୁଆଲି ପୋଡ଼ାପୋଡ଼ି କରି ଖାଇଲେ ଟିକେ ବେଶୀ ଭଲ ଲାଗେ, କିନ୍ତୁ ଏମିତି ହଳଦୀ ପାଣି ମୁଁ କରିଦେଉଛି ଆଜି। ସେମିତି ବିଶେଷ କିଛି ଖାସ୍ ପରିବାରେ ମୁଁ ତରକାରୀ କରୁନି, କାରଣ ରାଜମା କାଲି କରିଥିଲି ଯେ ପାଣିଟା ଏଇଟା ଫୁଟିଗଲା। ପାଣିଟା ଏଇଟା ଫୁଟିଗଲା ବେଳକୁ ମୁଁ ଏଠି ଏଇଟା ପରିବାଟା ପକାଇ ଦେଇଛି। ଏଇଟା ମୁଁ ହାଇରେ କରେ, କୁକର୍ରେ କରିଦେଉଛି, କାରଣ କଢ଼ାରେ କରୁନି। କଢ଼ାରେ ବି ବହୁତ ଜଣ କରନ୍ତି, ମୁଁ କିନ୍ତୁ କୁକର୍ରେ ହାଇରେ ସିଟି ମାରିକି ତାକୁ କରେ। ତାପରେ ଏଠି ଲୁଣ ହଳଦୀ ପକାଇଦେବି। ଏଠି ଲୁଣ ଟିକେ ଦେବା ଆଉ ହଳଦୀ ଗୁଣ୍ଡ, ବାସ୍। ତାକୁ ଏବେ ଗୋଟେ ଟମାଟୋ ଟିକେ ଦେଇକି ଗୋଟେ ସିଟି ଦେଇଦେବି। ଏଇଟା ମୁଁ ଫାଳେ ଟମାଟୋ ଦେଇଛି, ଆଉ ଛୁଙ୍କିଲା ବେଳେ ଦେବି। ଏଇଟା ତାକୁ ଟିକେ ଏମିତି ଗୋଳେଇ ଦେବା। ଗୋଳେଇ ଦେଇକି ତାକୁ ହାଇରେ ସିଟି ମାରିଦେବା। ମୁଁ କଢ଼ାରେ ବି କରେ, କିନ୍ତୁ ଆଜି ଟିକେ ଲେଟ୍ ହେଇଗଲାଣି ରୋଷେଇ କରୁ କରୁ ଯେ, ଆଉ ସେଥିପାଇଁ ମୁଁ କହିଲି କି କୁକର୍ରେ କରିଦିଏ ଏକାଥରେ। ସେଇଥିପାଇଁ କୁକର୍ରେ କରିଦେଉଛି। ଏଟାକୁ ତାକୁ ସିଟି ମାରିଦେବା। ଦେଖନ୍ତୁ, ମୁଁ ପରିବା ସବୁ ସିଝେଇଛି, ପୁରା ଗୋଟା ଗୋଟା ଅଛି। ଆଉ ମୁଁ ଛୁଙ୍କ ପାଇଁ ଏଇଠି ନେଇଛି, ଏଇଟା ହେଉଛି ପିଆଜ କଟା ନେଇଛି, କଟା ପିଆଜ ଅଳ୍ପ ଟିକେ ନେଇଛି। ଆଉ ଫାଳେ ବିଲାତି ତ ପକେଇଥିଲି, ଆଉ ଅଧା ବିଲାତି ଏଇଠି ରଖିଛି। ଆଉ ଏଇଟା ହେଉଛି କଞ୍ଚା ଲଙ୍କା ଆଉ ରସୁଣ, ତାକୁ ଛେଚା, ଆଉ ଧନିଆ ପତ୍ର। ଆଉ ଲାଷ୍ଟରେ ତ ମୋର ଫେଭରାଇଟ୍ ଯେଉଁଟାକି ଜିରା ଗୁଣ୍ଡ, ସେଇଟା ମୁଁ ପକାଏ, ସେଇଟା ପଡ଼ିବ। ଆଉ ଏଇଟା ଏବେ ଛୁଙ୍କ ମାରିବା ଚାଲନ୍ତୁ। ଏଇଟା ଦେଖନ୍ତୁ, ପୁରା ଗୋଟା ଗୋଟା ପରିବାଟା ଏମିତି ଗୋଟା ଗୋଟା ରହିବା ଦରକାର, ଏଇଟା ଘାଣ୍ଟି ଗଲେ ବେଶୀ ଭଲ ଲାଗେନି। ଗରମ ହେଇଗଲାଣି। ମୁଁ ଏଠି ଏବେ ପାଞ୍ଚ ଫୁଟଣ, ଏଇଟା ଯେଉଁ ପାଞ୍ଚ ଫୁଟଣ ସେଇଟା ହେଉଛି ଦେଉଛି ପ୍ରଥମେ। ଏଠି ପାଞ୍ଚ ଫୁଟଣ ପଡ଼ିଲା। ତାପରେ ଏଠି ପଡ଼ିବ କଟା ପିଆଜ, ଯେଉଁ ପିଆଜ କଟା ନେଇଥିଲି ସେଇଟା। ସମସ୍ତେ ତ ପ୍ରାୟ ଆମର ଏଇ ତରକାରୀ କରନ୍ତି, କିନ୍ତୁ ସମସ୍ତଙ୍କ ଛୁଙ୍କ ଦିଆ ଷ୍ଟାଇଲ୍ ଅଲଗା। ତ ମୁଁ ଏମିତି ଛୁଙ୍କ ଦିଏ। କେବେ ପିଆଜ କଟା ଏଇଟା ପକାଏ, କେବେ ପକାଏନି। ଆଜି ଟିକେ ମନ ହେଲା ଏମିତି ପକେଇ ଦେଇଛି। ଆଉ ନହେଲେ ପ୍ରାୟ ରସୁଣ ଆଉ କଞ୍ଚା ଲଙ୍କାରେ ମୁଁ ଛୁଙ୍କଟା ଦିଏ। ଏଇ ତରକାରୀଟା ଆକ୍ଚୁଆଲି ରୁଟି ସାଙ୍ଗରେ ଖାଇବା ପାଇଁ ବହୁତ ଭଲ ଲାଗେ। ଏଇଟା ପେଟ ବି ଖରାପ ହୁଏନି ସେମିତି, ଆଉ ମସଲା ଫସଲା ବି କିଛି ନଥାଏ। ତାପରେ ଏଇଟା ହେଉଛି କଞ୍ଚା ଲଙ୍କା ଆଉ ରସୁଣ, ତାକୁ ଏଇଟା ପକେଇଦେଲେ। ଏଇ ସମୟରେ ଯାହା ପାଖରେ ବଡ଼ି ଥିବ, ସେ ତା ବଡ଼ିଟା ଆଗେ ଭାଜିକିରି ରଖିଥିବେ, ତାପରେ ଏଇ ଲାଷ୍ଟ ସେଟା ବଡ଼ିଟା ମୁଁ ପକାଏ, ନହେଲେ ବଡ଼ିଟା ପୁରା ନରମ ହେଇଯିବ। ବଡ଼ି ତ ନାହିଁ, ଆଉ ସେମିତି କରିଦେବା। ଆଉ ତାପରେ ଏଇଟା ହେଉଛି ଟମାଟୋ। ଟମାଟୋଟା ଟିକେ ଭଲକି ଭାଜି ହେଲା ପରେ ତାକୁ କରିବା। ଏଇଟା ହେଉଛି ହେଇଗଲାଣି ଟମାଟୋଟା। ଆଉ ଏଇଟା ହେଉଛି ଯେଉଁ ମୁଁ ସିଝେଇ, ମାନେ ସେ ସିଝାରେ ଯେଉଁ ପକେଇ ଦେଇଥିଲି ବଏଲ୍ ହେଲା ବେଳେ, ତାକୁ ବି ଏଠି ମୁଁ ଏବେ ଦେଇଦେଉଛି। ଏଇଟା ଆକ୍ଚୁଆଲି ତରକାରୀଟା ଟିକେ ଖଟା ଖଟା ହେଲେ ଭଲ ଲାଗେ, କାରଣ କିଛି ସେମିତି ତେଲ ମସଲା ପଡ଼େ, ମାନେ ପଡ଼େ ଯେ ସେମିତି ବେଶୀ ବହୁତ କିଛି ପଡ଼େନି। ତା ଟିକେ ଖଟା ପଣିଟା ଆସିଲେ ହିଁ ହଳଦୀ ପାଣିଟା ଭଲ ଲାଗେ। ଏଟାକୁ ମୁଁ ଟିକେ ଭଜା ଏଇଟା ଦେଖି, ଏଇଟା ଦେଖାଦେବି। ଏଇଟା ଦେଖନ୍ତୁ, କେତେ ସୁନ୍ଦର ହେଇଗଲାଣି। ତାପରେ ଏଠି ମୁଁ ଲୁଣ ହଳଦୀ ତ ଟିକେ ସେଠି ସିଝିଲା ବେଳେ ଦେଇଥିଲି, ଆଉ ଟିକେ ହଳଦୀ ଦେଉଛି ଆଉ ଲୁଣ ଟିକେ ଦେଉଛି, ବାସ୍। ୟାର ଏଇ ବାସ୍ନାରେ ହିଁ ତ ଭଲ ଲାଗେ ଖାଇବା ପାଇଁ। ଆଉ ସେଥିପାଇଁ ମୁଁ ଏଠି କିଛି ସବଜି ମସଲା ଏକା ପକାଏନି। ବହୁତ ଜଣ ସବଜି ମସଲା ପକାନ୍ତି ବୋଧେ ନା, ମୁଁ ପକାଏନି, କାରଣ ମୋତେ ଏଇ ରସୁଣ ବାସ୍ନାଟା, ତାର ଅରିଜିନାଲ୍ ବାସ୍ନାଟା ଭଲ ଲାଗେ। ତାପରେ ଏଠି ଯେଉଁ ବଏଲ୍ ହେଇକି ଥିଲା, ଏଗୁଡ଼ାକୁ ଏବେ ପକାଇଦେବା, ବାସ୍। ଏଠି କଞ୍ଚା ହଳଦୀ ପଡ଼ିଛି ନା, କଞ୍ଚା କଦଳୀ ପଡ଼ିଛି ନା, ସେଇଥିପାଇଁ ତା ଟିକେ କଲର୍ଟା ମାନେ ପୁରା ନାଲି ନାଲି ହୁଏନି, ଟିକେ ଏଇ ଟାଇପ୍ର ହୁଏ। ଏଇଟା ଦେଖନ୍ତୁ, ଏଇଟା ହଳଦୀ ପାଣି କୁହନ୍ତୁ କି ଜିରା ପାଣି କୁହନ୍ତୁ କି ପାଣି ସନ୍ତୁଳା କୁହନ୍ତୁ, ଯାହା ବି କୁହନ୍ତୁ, ମୁଁ ହଳଦୀ ପାଣି କୁହେ। ଆଉ ତାପରେ ଏଠି ଟିକେ ପଡ଼ିବ ଏବେ ଧନିଆ ପତ୍ର। ଏଇଟା ଧନିଆ ପତ୍ର ପଡ଼ିଗଲା। ତାପରେ ଏଇଟା ଖାଇବା ପାଇଁ ରେଡ଼ି ହେଇଗଲା ପୁରା। ଏଇଟା ଖାଲି ରୁଟି ସହିତ ଗରମ ଗରମ ଖାଇଲେ ତାକୁ ମାନେ ଭଲ ଲାଗେ। ଆଉ ନହେଲେ ବି ଯାହା ଦେହ ଫେହ ଖରାପ ଥିବ, ଭାତ ସହିତ ବି ମାନେ ଏମିତି ଖାଇପାରିବେ। ନହେଲେ ତ ଜେନେରାଲି ଆମର କେହି ଭାତରେ ଏଇଟା ଖାଆନ୍ତିନି, ରୁଟିରେ ହିଁ ଏଇଟା ବେଶୀ ଭଲ ଲାଗେ ଖାଇବା ପାଇଁ। ଆଉ ବହୁତ ଜଲ୍ଦି ବି ହେଇଯାଏ ଏ ତରକାରୀଟା। ମାଆକୁ ତାଙ୍କର ବହୁତ ଭଲ ଲାଗିଲା। ମା କହିଲେ, ହଳଦୀ ପାଣିଟା ମୋତେ ବହୁତ ବଢ଼ିଆ ଲାଗିଲା ସେଦିନ। ମୁଁ ସେଇଥିପାଇଁ ଆଉଥରେ ଆଜି କରିଦେଇଛି। ଏବେ ହେଇଗଲା, ମୁଁ ତାକୁ ଢାଳିକି ରଖିଦେଉଛି। ବହୁତ କମ୍ ସମୟରେ ଏ ତରକାରୀଟା ହୁଏ, ମାତ୍ର 5-10 ମିନିଟ୍ ଲାଗେ ସିଝିବା ପାଇଁ, ଯାହା ଟିକେ ଟାଇମ୍ ଲାଗେ, ବାକି ତ ଛୁଙ୍କଟା ବି ବହୁତ ସହଜ। ତାପରେ ଏଠି ଟିକେ ପକାଇଦେବା ଜିରା ଗୁଣ୍ଡ, ଯେଉଁଟା ମୁଁ ସବୁବେଳେ କରିକି ରଖିଥାଏ ସବୁ ଟାଇମ୍ରେ। ଏଇଟା ସବୁ ପ୍ରାୟ ତରକାରୀ, ସବୁ ତରକାରୀ ନୁହେଁ, ଏଇ ଟାଇପ୍ର କେତେଟା ତରକାରୀରେ ଭଲ ଲାଗେ ପକେଇଲେ। ଏଇଟା ଜିରା ଗୁଣ୍ଡ ଟିକେ ପଡ଼ିଗଲା। ତାପରେ ଆଉ ଯାହା ଟିକେ ଥିଲା ଧନିଆ ପତ୍ର, ତାକୁ ବି ପକାଇଦେବା। ବାସ୍, ଖାଇବା ପାଇଁ ରେଡ଼ି ରୁଟି। ମା, ତୁମର ଫେଭରାଇଟ୍ ତରକାରୀ ଆଜି ଆଉ ଥରେ କରିଦେଇଛି, ବୁଝିଲ? ଏଇଟା ତାପରେ ଘୋଡ଼େଇ ଦେବା, ବାସ୍ ହେଇଗଲା। ଏଇଟା ହେଉଛି ସ୍ନେହାର ଫେଭରାଇଟ୍ ତରକାରୀ। ସ୍ନେହା ଏଇଟା ଦେଇକି ରୁଟି ଖାଇ ତ ବହୁତ ଭଲ ପାଏ। ଆଜି ତାର ହେଉଛି ହଳଦୀ ପାଣି ଫେଭରାଇଟ୍ ତରକାରୀ। ଆଉ ଜଣେ ଆସିକି କହୁଛି, "ये क्या है, क्या बना है?" ଦେଖନ୍ତୁ କେତେ ସୁନ୍ଦର ହେଇଛି। ଶୁଭ୍ରା ତ ଖାଏ, ଶୁଭ୍ରା, ସ୍ନେହା ବିଲକୁଲ ବିଲକୁଲ ବି ଖାଇନି। ତାକୁ ସେଇଥିପାଇଁ ମୁଁ ଚିଡ଼େଇ କହୁଛି, ଏଇଟା ତା ଫେଭରାଇଟ୍ ତରକାରୀ ହେଇଛି। ଏଇଟା ହେଉଛି ବାସ୍ ଆଜିର ଏଇଟା ଆମର ମେନ୍ୟୁ।
ଆଉ ରାଜମା ତ କାଲି ଟିକେ ଅଛି, ଆଉ ଅଣ୍ଡା।
ଏଠି ଆମ ଘର କାମ ହେଉଛି ଯେ ସଁ ସଁ ଆବାଜ ହେଉଛି, କିଛି ଆବାଜ ହିଁ ଆସୁନି, ଏତେ ଜୋରରେ ଜୋରରେ କଥା କହିବା ପାଇଁ ପଡ଼ୁଛି। ଏଇ ତରକାରୀଟା ଖାଇଲେ ବହୁତ ଭଲ ଲାଗେ ରୁଟିରେ। ଆପଣମାନେ ବି ଥରେ କିଏ ଯିଏ ଦେଖୁଥିବେ ବ୍ଲଗ୍ ତ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗେ ଏଇଟା। ଆଉ ଏଇଟା ହେଉଛି ବଏଲ୍ ଏଗ୍ ଏଇଟା, ଆଉ ଏଇଟା ହେଉଛି ରାଜମା। ତ ଆଜିର ମୋର ଏଇଟା ହେଉଛି ଲଞ୍ଚ। ଆମର ତ ରୁଟି ହୁଏ, ତ ରୁଟି ମୁଁ କରିଛି। ଆଉ ଯିଏ ଭାତରେ ବି ଖାଇବା ପାଇଁ ଚାହିଁବେ ତାହେଲେ ବି ଖାଇପାରିବେ, ସେମିତି କିଛି ନୁହେଁ। ଏଇଟା ଭାତରେ ବି ଖାଇବେ ଆଉ ରୁଟିରେ ବି ଖାଇବେ। ତ ମୋ ବ୍ଲଗ୍ଟି ଏଇଠି ଆଜି ଶେଷ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତେବେ ଲାଇକ୍, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଉ ଥରେ ନୂଆ ବ୍ଲଗ୍ ନେଇ ଆସିବା ପର୍ଯ୍ୟନ୍ତ ରହୁଛି, ନମସ୍କାର।